ବହୁତ କେସ୍ରେ ଏମିତି ହୁଏ କି ମିଛ ବିବାହର ପ୍ରତିଶ୍ରୁତି ଦେଇକିରି ଗୋଟେ ଝିଅ ସହିତ କିଛି ଯଦି କରିଦେଇଥାଏ ଗୋଟେ ପୁଅ, କିନ୍ତୁ ପର କେସ୍ରେ ସେଠି କ'ଣ ହୁଏ କି ଝିଅଟେ ରେପ୍ର ଚାର୍ଜେସ୍ ଲଗେଇ ଦେଇ ପୁଅକୁ ଜେଲରେ ପକେଇ ଦିଏ। ଏଇଟା ଆପଣ ବି ଦେଖିଥିବେ ଆପଣଙ୍କର ଯେତିକି।
ବର୍ତ୍ତମାନ ସୋସାଇଟିରେ ବହୁତ କ୍ଷେତ୍ରରେ ଘଟୁଛି। ଆମେମାନେ ସେଥିପାଇଁ ସଚେତନ କରାଉଛୁ ବେସିକାଲି କଲେଜ ଝିଅ ପୁଅମାନଙ୍କୁ ଯେ ଯଦି ଆମେ ବେସିକାଲି ଝିଅମାନଙ୍କୁ ସଚେତନ କାହିଁକି କରାଉଛୁ ନା, ସମାଜରେ ଭାଷଣବାଜି ବହୁତ ହେଉଛି, ନାରୀ ପୁରୁଷ ସହିତ ସମକକ୍ଷ, ହଁ ଝିଅ ପୁଅ ସମାନ, ଏସବୁ ଜିନିଷ ଆମେ ଶିକ୍ଷିତ ଲୋକ ବା ଷ୍ଟେଜ ପାଇଁ ପ୍ରଯୁଜ୍ୟ। ତେଣୁ ଗୋଟେ ଝିଅଟିକି ଆମେ ସେଥିପାଇଁ ବାରମ୍ବାର ବୁଝଉ, ଯଦି ତୁମ ବାପା ମା ଗୋଟେ ଗାର୍ମେଣ୍ଟସକୁ ନେଇକି ତୁମକୁ ଯାଉଛନ୍ତି, ତାହେଲେ ତୁମେ ବିଭିନ୍ନ ପ୍ରକାର ଡ୍ରେସକୁ ଚଏସ୍ କରୁଛ ଏବଂ ଗୋଟିଏ ଡ୍ରେସକୁ ତମେ କିଣିକି ଘରକୁ ନଉଛ। ତାହେଲେ ତୁମେ ଗୋଟିଏ ଥରରେ କେମିତି ଜୀବନସାଥୀ ବାଛି ନଉଛ ଯେ ଇଏ ମୋର ଜୀବନସାଥୀ ହେବ ବୋଲି? ତୁମେ ବାରମ୍ବାର ଦେଖ, ତା ବ୍ୟାକଗ୍ରାଉଣ୍ଡକୁ ଦେଖ, ତାର ଏଜୁକେସନକୁ ଦେଖ, ତାର ବ୍ୟବହାରକୁ ଦେଖ, ତାପରେ ତୁମେ ଗୋଟେ ଜୀବନସାଥୀ ବାଛିବା ପାଇଁ ଚିନ୍ତା କର ବା ନିଷ୍ପତ୍ତି ନିଅ। ତେଣୁ ଏ କ୍ଷେତ୍ରରେ ବହୁତ ଝିଅ ପୁଅମାନେ ମଧ୍ୟ ଡିଷ୍ଟର୍ବ ହେଉଛନ୍ତି। ଡିଷ୍ଟର୍ବ ହେଲା ଭିତରେ ସେ ଝିଅଟି ଜୀବନଟି ନିଶ୍ଚିତ ନଷ୍ଟ ହେଉଛି।